କୋରାପୁଟ ଜିଲ୍ଲାରେ ବଢୁଥିବା ଅପରାଧକୁ ରୋକିବାକୁ ଜିଲ୍ଲା ପୋଲିସର ନୂଆ ପଦକ୍ଷେପ। ଜିଲ୍ଲାର ଚାରିଟି ପ୍ରମୁଖ ସହରରେ ସିସିଟିଭି ଲଗାଇବାକୁ ଆରମ୍ଭ ହୋଇଛି ପ୍ରୟାସ। କୋଟପାଡ଼ ସହରରେ ମୋଟ 35ଟି କ୍ୟାମେରା ଲଗାଯାଇଥିବା ବେଳେ ଜୟପୁର ସମେତ ସୁନାବେଡ଼ା ଓ ସେମିଳିଗୁଡ଼ାରେ 26 ତାରିଖ ସୁଦ୍ଧା ସିସିଟିଭି କାର୍ଯ୍ୟକ୍ଷମ ହେବ ବୋଲି ଏସ୍ପି କହିଛନ୍ତି।
ସାବଧାନ ଅପରାଧୀ, ଜଗିବ ସିସିଟିଭି, ସବୁ ଚାଲକୁ ରେକର୍ଡ କରିବ କ୍ୟାମେରା। କୋରାପୁଟ ଜିଲ୍ଲାରେ ଅପରାଧ ରୋକିବାକୁ କଡ଼ା ପଦକ୍ଷେପ ନେଇଛି ପୋଲିସ। ଚାରୋଟି ସହର ଜୟପୁର, କୋଟପାଡ଼, ସୁନାବେଡ଼ା ଓ ସେମିଳିଗୁଡ଼ାର ପ୍ରମୁଖ ସ୍ଥାନରେ ସିସିଟିଭି ଲଗାଯାଉଛି। କୋଟପାଡ଼ରେ 35ଟି କ୍ୟାମେରା ଲଗାଯିବା ସହ ଏହା କାର୍ଯ୍ୟକ୍ଷମ ହୋଇଛି। ଆସନ୍ତା 26 ତାରିଖ ସୁଦ୍ଧା ଜୟପୁରରେ 92ଟି ଏବଂ ସୁନାବେଡ଼ା ସମେତ ସେମିଳିଗୁଡ଼ାରେ ମୋଟ 62ଟି ସିସିଟିଭି କ୍ୟାମେରା କାର୍ଯ୍ୟକ୍ଷମ ହେବ। ଏହାଦ୍ୱାରା ଜିଲ୍ଲାରେ ଅପରାଧ ନିୟନ୍ତ୍ରଣ ନେଇ ସହାୟକ ହେବ ବୋଲି ଏସ୍ପି କହିଛନ୍ତି।
ପୁଲିସ ପେଟ୍ରୋଲିଂ ସର୍ଭିଲେନ୍ସ ହିସାବରେ, କ୍ରାଇମ୍ କଣ୍ଟ୍ରୋଲ ସର୍ଭିଲେନ୍ସ ହିସାବରେ ସିସିଟିଭି କ୍ୟାମେରା ଗୋଟେ ଇମ୍ପୋର୍ଟାଣ୍ଟ ଉପକରଣ। ସେଥିପାଇଁ ଆମେ ଇନିସିଆଲ ନେଇଛୁ କି ଯେଉଁଠି ଆମେ ବେଶୀ ଲୋକର ଇଣ୍ଟରେଷ୍ଟେଡ୍ ଯଦି ଆମର ବର୍ଡ଼ର ରହିବ, ତ ତାକୁ ଆମେ ପ୍ଲାନିଂ କରିକି କୋଟପାଡ଼କୁ ପ୍ରଥମେ ଆମେ ଡିସାଇଡ଼ କରିଛୁ। ଆମେ ହାଲାକି ଷ୍ଟାର୍ଟିଂ କୋଟପାଡ଼ରୁ କରିଛି, ଲେକିନ୍ ଆମେ ଚେଷ୍ଟା କରିବୁ କି ଆମର କୋରାପୁଟ ଜିଲ୍ଲାରେ ଅନ୍ୟ ଯେଉଁ ଟାଉନ୍ ମାନେ ଅଛି ତାକୁ କଭର କରିବୁ।
କିଛିଦିନ ହେଲା କୋରାପୁଟ ଜିଲ୍ଲାରେ ଅପରାଧୀଙ୍କ କାର୍ଯ୍ୟକଳାପ ବଢ଼ିବାରେ ଲାଗିଛି। ବିଶେଷ କରି ଚୋରା ଗଞ୍ଜେଇ କାରବାରର ମୁଖ୍ୟ ହବ୍ ପାଲଟିଛି। ମାଫିଆମାନେ ପୋଲିସକୁ ଚକମା ଦେଇ ବେଧଡ଼କ ଅପରାଧ କରୁଛନ୍ତି। ଅନେକ ସମୟରେ ଆନ୍ତରାଜ୍ୟ ଅପରାଧୀମାନେ ଗୁପ୍ତ ରାସ୍ତାରେ ଖସିଯିବାରେ ସକ୍ଷମ ହେଉଛନ୍ତି। ତେଣୁ ପ୍ରମୁଖ ସ୍ଥାନରେ ସିସିଟିଭି ଲାଗିଲେ ଅପରାଧୀଙ୍କ ଦୌରାତ୍ମ୍ୟ କମିବା ନେଇ ଆଶା କରାଯାଉଛି। ପୋଲିସର ଏପରି ପ୍ରୟାସକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।
ଦେଖନ୍ତୁ, ଯେଉଁ ପୋଲିସର ପ୍ରଶାସନ ଯେଉଁ ପ୍ରୟାସ ଚାଲିଛି, ସହର ଗୁଡ଼ାକରେ ସିସି କ୍ୟାମେରା ଲଗାଉଛନ୍ତି, ବହୁତ ଭଲ କାମ ହେଉଛି ଏଇଟା। ପୋଲିସର ଏଇଟା ବଡ଼ ଉତ୍ତମ କାର୍ଯ୍ୟ, ପ୍ରଶାସନ ବଡ଼ ଗୋଟେ ବଡ଼ ଉତ୍ତମ କାର୍ଯ୍ୟ, ଯାହାଦ୍ୱାରା କି କ୍ରିମିନାଲମାନଙ୍କ ଭୟ ରହିବ, ସେମାନେ ଆଉ ସହର ଭିତରେ ହଠାତ୍ କ୍ରାଇମ୍ କରିପାରିବେ ନାହିଁ। ଏଇଟା ଗୋଟେ ଭଲ କାମ ହେଉଛି ଦେଶ ଆମ କୋରାପୁଟ ଜିଲ୍ଲା ପାଇଁ।
ସିସିଟିଭି ମାଧ୍ୟମରେ କିଛି ପରିମାଣରେ ଆମେ ଅପରାଧକୁ ନିୟନ୍ତ୍ରଣ କରିପାରିବା। ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ସିସିଟିଭି ଗୋଟେ ମାଧ୍ୟମ ଯେଉଁଟାକି ଆମକୁ କିଛି ସମୟ ପାଇଁ, କିଛି ସମୟ ପର୍ଯ୍ୟନ୍ତ ଆମକୁ ସେ ଅପରାଧକୁ ନିୟନ୍ତ୍ରଣ କରିବା ପାଇଁ ସହାୟତା ହେବ।
ପୂର୍ବରୁ ପରୀକ୍ଷାମୂଳକ ଭାବେ ଜୟପୁର ଓ କୋରାପୁଟ ସହରରେ କେଆର୍ଆଇଟି ପକ୍ଷରୁ ବିଭିନ୍ନ ସ୍ଥାନରେ ସିସିଟିଭି ଲଗାଯାଇଥିଲା। ହେଲେ ଏହା ଠିକ୍ରେ କାମ ନ କରିବାରୁ ଯୋଜନା ଫେଲ୍ ମାରିଲା। ତେଣୁ ଏହାର ଯେପରି ପୁନରାବୃତ୍ତି ନ ହୁଏ, ସେଥିପ୍ରତି ଧ୍ୟାନ ଦେବା ଜରୁରୀ। ଜୟପୁରରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।